ଘର କାମ କରିବାକୁ ଆସି ଘର ମାଲିକଙ୍କୁ ମାଡ଼ ମାରି ସୁନା ଅଳଙ୍କାର ନେଇ ଫେରାର ଆସାମୀକୁ ଗିରଫ କଲା ବନ୍ଧମୁଣ୍ଡା ପୋଲିସ। ସୂଚନା ଅନୁସାରେ, ବନ୍ଧମୁଣ୍ଡା ବରଟୋଲି ରହୁଥିବା ସୁନୀଲ ରାୟ ନିଜ ଘରେ ଫ୍ଲୋର ଟାଇଲି କରିବା ପାଇଁ ମିସ୍ତ୍ରୀଙ୍କୁ ଡାକିଥିଲେ। ମିସ୍ତ୍ରୀ ଓ ତାଙ୍କ ସହଯୋଗୀ ଆସି କାମ ମଧ୍ୟ କରିଥିଲେ। କାମ ପୂରା ନକରି ଅନ୍ୟତ୍ର ଚାଲି ଯାଇଥିଲେ। ଚଳିତ ମାସ 4 ତାରିଖ ମିସ୍ତ୍ରୀ ଓ ତାଙ୍କ ପାଞ୍ଚ ସହଯୋଗୀଙ୍କ ସହିତ ଶ୍ରୀ ରାୟଙ୍କ ଘରେ ପହଞ୍ଚିଥିଲେ। ସେ ଛାଡ଼ି ଯାଇଥିବା ଯନ୍ତ୍ରପାତି ନେବା ପାଇଁ ଆସିଛନ୍ତି ବୋଲି କହିଥିଲେ। କିନ୍ତୁ ଘର ମାଲିକ କହିଥିଲେ, ଆଉ କିଛି କାମ ବାକି ଅଛି, କାମ ସାରି ଯାଆନ୍ତୁ। କିନ୍ତୁ ସେମାନେ ମନା କରିଥିଲେ। ଏନେଇ ମାଲିକ ଓ ମିସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ପରେ ମିସ୍ତ୍ରୀ ଓ ତାଙ୍କ ସହଯୋଗୀ ମାଲିକଙ୍କୁ ମାଡ଼ ମାରିବା ସହିତ ସେ ପିନ୍ଧିଥିବା ସୁନା ଚେନ୍ ଛଡ଼େଇ ନେବା ସହିତ ତାଙ୍କ ସ୍ତ୍ରୀଙ୍କର କିଛି ସୁନା ଅଳଙ୍କାର ମଧ୍ୟ ନେଇ ଫେରାର ହୋଇଯାଇଥିଲେ। ଏନେଇ ଘର ମାଲିକ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବନ୍ଧମୁଣ୍ଡା ଥାନା ପୋଲିସ ଅଭିଯୁକ୍ତ ଧରିବା ପାଇଁ ଛାନଭିନ ପ୍ରକ୍ରିୟା ଜାରି ରଖିଥିଲା ଏବଂ ରାଉରକେଲା ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ମିସ୍ତ୍ରୀ ସମେତ ଛଅ ଜଣଙ୍କୁ ଗିରଫ କରିବା ସହିତ ନେଇ ଯାଇଥିବା ସୁନା ଅଳଙ୍କାର ଜବତ କରିଛି। ଅଭିଯୁକ୍ତମାନଙ୍କ ନାମରେ ଅନ୍ୟ ଥାନାରେ ମଧ୍ୟ ମାମଲା ଥିବା ନେଇ ବନ୍ଧମୁଣ୍ଡା ଥାନା ଆଇଆଇସି ପ୍ରେସ୍ ମିଟ୍ ଜରିଆରେ ଖୁଲାସା କରିଛନ୍ତି।
ଗତ 4 ଜୁଲାଇ 2022 ସନ୍ଧ୍ୟାରେ ଆମର ବଟୋଲି ଗାଁରୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ସୁନୀଲ ରାୟ ବୋଲି ଗୋଟେ ଲୋକ ସେ ଆସିକି ରିପୋର୍ଟ କରିଥିଲେ ଆମର ଏ ବନ୍ଧମୁଣ୍ଡା ଥାନାରେ କି ତାଙ୍କୁ ସନ୍ଧ୍ୟାବେଳେ କିଛି ଲୋକ, ଯେଉଁମାନେ ତାଙ୍କର ଘର ମାର୍ବଲ ଟାଇଲ୍ସ କାମ, ସିଭିଲ୍ ୱାର୍କ ଗୁଡ଼ା କରୁଥିଲେ, ସେମାନଙ୍କ ଭିତରେ କିଛି ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଥିଲା। ତ ସେଇ ବାବଦରେ ସେମାନେ କିଛି ଆସିଥିଲେ, 12-14 ଜଣ ପିଲା ଆସିଥିଲେ, ୟଙ୍ଗ ଏଜ୍, 18ରୁ 30 ଭିତରେ ପିଲା ଗୁଡ଼ା ଆସିଥିଲେ। ତାକୁ ସେଇ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ନେଇକି ସେ କିଛି ମେସିନ୍ ଫେସିନ୍ ରଖିଥିଲା, ଯେଉଁଗୁଡ଼ା ସିଭିଲ୍ ୱାର୍କରେ ଲାଗେ, ସେ ତା ଘରେ ରଖିଥିଲା। ସେ ମେସିନ୍କୁ ସେ କହିଲେ ଆମେ ନେବୁ ବୋଲିକି। ଇଏ କହିଲା ଯେ ମୋର କାମ ଗୁଡ଼ାକ ଟିକେ କମ୍ପ୍ଲିଟ୍ କରିଦିଅ। ତା ଭିତରେ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ଭିତରେ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଆକ୍ରମଣ ବି କଲେ। ତାପରେ ବହୁତ ଇଞ୍ଜୁରି ହେଇଥିଲା। ଆମ ଥାନାକୁ ଆସିକି ରିପୋର୍ଟ କରିଥିଲା। ଆଉ ତାର ଗୋଟେ ଚେନ୍ ବେକରେ ଥିଲା, ଗୋଟେ ଚେନ୍ 65 ଗ୍ରାମର, ତାକୁ ସେମାନେ ସ୍ନାଚ୍ କରିଦେଇଥିଲେ। ଆଉ ଫର୍ଦର ତାଙ୍କର ମିସେସ୍ଙ୍କର ଗୋଟେ ଚେନ୍ ଆଉ ବ୍ରେସଲେଟ୍ ବି ନେଇଯାଇଥିଲେ, ଯାହା ରିପୋର୍ଟ ହେଇଥିଲା। ତାପରେ ଆମେ ତାକୁ ତଦନ୍ତ କଲୁ। ତଦନ୍ତ କରିବା ପରେ ଆମେ ଗୋଟେ ଚେନ୍ ରିକଭରି କଲୁ, ଯେଉଁ ଚେନ୍ଟା 65 ଗ୍ରାମର, ତାକୁ ରିକଭରି କଲୁ। ଆଉ ଏଥିରେ ଏଇ ସଂକ୍ରାନ୍ତରେ ଛଅ ଜଣ ଆକ୍ୟୁଜ୍।
ସାର୍, ମୋବାଇଲ କେତେଟା ଜବତ ହେଇଛି?
ମୋବାଇଲ ତିନିଟା ଜବତ ହେଇଛି।
ସାର୍, ୟାକୁ ସମ୍ପୃକ୍ତ ଥିଲେ ସେ?
ଏମାନେ ଛଅ ଜଣ ଲୋକ ହିଁ ଆରେଷ୍ଟ ହେଇଛନ୍ତି, ଛଅ ଜଣ ପିଲା ଆରେଷ୍ଟ ହେଇଛନ୍ତି, ଯେଉଁମାନଙ୍କର ୟଙ୍ଗ ଏଜ୍ ପିଲା ଗୁଡ଼ାକ ସବୁ। ସେମାନଙ୍କ ନାଁ ହେଲା ଏମ୍ ଡି ଅଖ୍ତର ଆଉ ଅଙ୍କିତ ଜୟସ୍ୱାଲ, ରାଜକୁମାର ସାହୁ, ଏମ୍ ଡି ସଲିମ, ଅଜୟ କୁମାର ବଞ୍ଜାରେ ଆଲିଆସ୍ ରିଙ୍କୁ ଆଉ ବିଜୟ କୁମାର ବଞ୍ଜାରେ। ଆଉ ଆକ୍ୟୁଜ୍ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ସେ ଫର୍ଦର ଆରେଷ୍ଟ ହେବେ।
ସାର୍, କେଉଁ ଜାଗାରୁ ଆରେଷ୍ଟ କରାଗଲା?
ଏଇ ରାଉରକେଲା ବିଭିନ୍ନ ଏରିଆରୁ, ପ୍ଲାଣ୍ଟ ସାଇଟ୍ ଏରିଆ, ବିଭିନ୍ନ ଏରିଆରୁ ଆରେଷ୍ଟ କରୁଛୁ।
ମାନେ ଅଲଗା ଥାନାରେ ବି ରିପୋର୍ଟ ଅଛି ତାହେଲେ ଏମାନଙ୍କ?
ଏମାନଙ୍କ ନାଁରେ ବହୁତ ଗୁଡ଼ାଏ କେସ୍ ଅଛନ୍ତି। ମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ମାନେ କିଛି କିଛି କେସ୍ ଅଛନ୍ତି। ଏମାନେ ବର୍ତ୍ତମାନ ତଦନ୍ତ ଚାଲିଛି, ସେଗୁଡ଼ା ଜଣାପଡ଼ିବ। ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲେ ଜଣାପଡ଼ିବ।
ସାର୍, କେଉଁ କେଉଁ ଧାରାରେ ଏମାନଙ୍କୁ ଇଏ କରାଗଲା?
ଇଏ ସାଧାରଣତଃ ଆମର ଏଇଟା 379 ଚୋରି କେସ୍ରେ ହେଇଥିଲା। ତା ଦେହରେ ଆମେ ରାଇଟିଂ ଯେହେତୁ 12-14 ଜଣ ଲୋକ ଥିଲେ, ବିଭିନ୍ନ ପ୍ରକାର ସେକ୍ସନ୍ ଯଥା 147, 143, 150, 150, 452, 337, 3।
ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।